ବର୍ଷକ 12 ମାସ ଛାତ ଉପରେ କରୁଛନ୍ତି ଅଡୁଆ କୁଟାରେ ପାଳ ଛତୁ ଚାଷ। ବିଭୂତି ଭୂଷଣ ବେହେରା, ବେତନଟୀ, ମୟୂରଭଞ୍ଜ।
ଇଏ ଆମର କଟା ନଡ଼ା, ଯେଉଁ ନଡ଼ା ଗୁଡ଼ା ମୂଳ ନଡ଼ା, ସେଇ ନଡ଼ାରେ ଇଏ ବେଡ଼୍ ତିଆରି ହେଇଥିଲା। ଇଏ ଛତୁ ଅମଳ ସରିଯାଇଛି। ଆଉ ଇଏ ବେଡ଼୍ଟିରେ ଆମେ ଆଜି ଥାର୍ଡ଼ ଡେ ପ୍ରଡ଼କ୍ସନ୍। ଇଏ ବେଡ଼୍ଟା ଦେଖନ୍ତୁ, ଇଏ ଆଜି ସେକେଣ୍ଡ ଡେର ପ୍ରଡ଼କ୍ସନ୍। ମାତ୍ର 3 କେଜି ନଡ଼ାରେ ଇଏ ଛତୁ କିଭଳିଆ ଆସିଛି ଦେଖନ୍ତୁ। ଗୋଟେ ବୋତଲରେ ଏଭଳିଆ ଦୁଇଟି ବେଡ଼୍ ତିଆରି ହେଇପାରେ। ଆଉ ଇଏ ବେଡ଼୍ରେ ମଧ୍ୟ ସେକେଣ୍ଡ ଡେ ଦେଖନ୍ତୁ। ଇଏ ବେଡ଼୍ରେ ଆଉ 3 ହେଡ଼୍ ବଡ଼ ହେଇଯାଇଛି ଏ ବେଡ଼୍। ଆଉ 2 ଦିନ ଭିତରେ ଇଏ ଫ୍ରୁଟିଂ ହେବ। ଇଏ ଦେଖନ୍ତୁ, ଇଏ ଆଜି 8 ଦିନର ବେଡ଼୍। ଇଏ ମଧ୍ୟ ସେଇ କଟା ନଡ଼ାରେ ତିଆରି ହେଇଛି। ଆର ମଧ୍ୟ ଛୋଟ ଛୋଟ ତିନି ହେଡ଼୍ ଆସିଲାଣି। ଇଏ ମଧ୍ୟ ବଡ଼ ହେବ। ଦେଖନ୍ତୁ ମାଇସେଲିୟମ୍ କିଭଳିଆ ଗ୍ରୋ କରିଛି। ଏଟା ଆମର ଛାତ ଉପର ନେଟ୍ ହାଉସ୍ କରିକି କରାହେଇଛି ଛାତ ଉପରେ। ଏଥିରେ ମଧ୍ୟ ଶୀତ ଦିନରେ ବହୁତ ଭଲ ଛତୁ ହେଇପାରେ। ଗରମ ଟିକେ ହେଇପାରେ, ଟେମ୍ପରେଚର୍ ମେଣ୍ଟେନ୍ ଭଲ ହେଇପାରେ। ଖରାଦିନ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆମେ ଉପରେ ସ୍ପ୍ରିଙ୍କଲର୍ ଲଗେଇଛି। ଘର ଭିତରେ ଫଗର ସିଷ୍ଟମ୍ ମଧ୍ୟ ଲଗେଇଛେ।